କଥା। ସେତିକି ବେଳେ ପତିତ ପାବନ ଆସିକିରି ନିର୍ଦ୍ଦେଶ ଦେଇଥିଲେ ଯେ ରାଜା, ଯୁଗ ଯୁଗ ପାଇଁ, ଖାଲି ତୋ ପାଇଁ ନୁହଁ, ସମସ୍ତ ପ୍ରକାର ବିଧର୍ମୀ ବା ଯେଉଁମାନେ ପତିତ ତାଙ୍କୁ ପାବନ କରିବା ଉଦ୍ଦେଶ୍ୟରେ ଏଇ ସ୍ଥାନରେ ମୋର ସ୍ୱରୂପ ବର୍ତ୍ତମାନ ନିର୍ମାଣ କରେ। ମୁଁ ଏଇଠାରେ ଆସିକିରି ସମସ୍ତଙ୍କୁ ଦର୍ଶନ ଦେବି। ତେଣୁ ସେଇଦିନ ଠାରୁ ମହାପ୍ରଭୁ ପତିତ ପାବନ ନାମକୁ ଧାରଣ କରି ସିଂହଦ୍ୱାର ଗୁମୁଟରେ ରହିଛନ୍ତି, ଯାହାକି ଆଜି ମଧ୍ୟ ସେ କଥା ଅତୀତର ଇତିହାସ। ଆଜି ଭକ୍ତ ପାଇଁ ମହାପ୍ରଭୁ କେତେ ବ୍ୟାକୁଳ ହେଇକିରି ରଜାଙ୍କୁ, ତତ୍କାଳୀନ ଗଜପତିଙ୍କୁ ଦର୍ଶନ ଦେଇଥିଲେ। ଯଦିଓ ରାଜାଙ୍କୁ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ ଅଧିକାର ବାରଣ କରାଯାଇଥିଲା, ମନା କରିଯାଇଥିଲା, ରଜା ହେଲେ ମଧ୍ୟ ସେ ଭିତରେ ପ୍ରବେଶ କରିପାରିଥାନ୍ତେ, କିନ୍ତୁ ଯାହା ଆମର ନୀତି ଶାସ୍ତ୍ରୀୟ ବିଧି ବିଧାନ ତାକୁ ସମ୍ମାନ ଦେଇ ରଜା ଆମର ଆଉ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିନଥିଲେ ଏବଂ ପତିତ ପାବନ ସେଇଦିନ ଠାରୁ ସିଂହଦ୍ୱାର ଗୁମୁଟରେ ରହି ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ ଏବଂ ତାଙ୍କର ନାମକରଣ ଯଥାର୍ଥ ହୋଇଛି। ପତିତମାନଙ୍କୁ ପାବନ କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ବର୍ଷ ସାରା ସମସ୍ତ ପ୍ରକାର ବିଧର୍ମୀମାନେ ଯେଉଁ